ମାରିଜାନ କାପ୍ଙ୍କ 5 ୱିକେଟ୍ ସଫଳତା ପରେ ଶେଫାଳି ବର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ୍ସ ମହିଳା ପ୍ରିମିୟର ଲିଗ୍ର ତୃତୀୟ ବିଜୟ ହାସଲ କରିଛି। ଶନିବାର ଖେଳାଯାଇଥିବା ଏକତରଫା ମ୍ୟାଚ୍ରେ ଦିଲ୍ଲୀ 10 ୱିକେଟ୍ରେ ଗୁଜୁରାଟ ଜାଏଣ୍ଟସକୁ ହରାଇ ଦେଇଛି। ଗୁଜୁରାଟ ଟସ୍ ଜିତି ବ୍ୟାଟିଂ ନେଇଥିଲେ ବି ମାରିଜାନ କାପ୍ ଟପ୍ 5 ବ୍ୟାଟରକୁ ଆଉଟ୍ କରି ଟିମ୍କୁ ବିପର୍ଯ୍ୟୟର ସମ୍ମୁଖୀନ କରାଇଥିଲେ। ଏସ୍ ମେଘନା, ଲୋରା ଓଲଭାର୍ଟ, ହରଲିନ ଦେଓଲ, ଆସଲେ ଗାର୍ଡେନର ଏବଂ ସୁଷମା ବର୍ମା ତାଙ୍କର ବୋଲିଂର ଶିକାର ହୋଇଥିଲେ। ଶିଖା ପାଣ୍ଡେ ମଧ୍ୟ କାପ୍ଙ୍କ ସହ ମିଶି ତିନିଟି ୱିକେଟ୍ ଗୁଜୁରାଟର ଝଡ଼ାଇଥିଲେ। ଅଷ୍ଟମ ସ୍ଥାନରେ ଆସିଥିବା କିମ୍ ଗାର୍ଥ କିଛି ସମୟ ପାଇଁ ଭଲ ବ୍ୟାଟିଂ କରି ଦଳର ସ୍କୋରକୁ 100 ରନ୍ ପାର କରାଇଥିଲେ। ଜବାବରେ ଗୁଜୁରାଟ ପକ୍ଷରୁ ଧାର୍ଯ୍ୟ 106 ରନ୍ର ଲକ୍ଷ୍ୟକୁ ମେଗ୍ ଲାନିଂ ଓ ଶେଫାଳି ବର୍ମା ସହଜରେ ପୂରଣ କରିଦେଇଥିଲେ। ଆରମ୍ଭରୁ ଆକ୍ରମଣାତ୍ମକ ଖେଳିବା ସହ ଶେଫାଳି ଚୌକା ଛକାର ବର୍ଷା କରିଥିଲେ, ଯାହାଫଳରେ ମାତ୍ର 7.1 ଓଭରରେ ଦିଲ୍ଲୀ ବିନା କୌଣସି କ୍ଷତିରେ ବିଜୟୀ ହୋଇଥିଲା। ମେଗ୍ ତାଙ୍କ ପାଳିରେ ମାତ୍ର ତିନିଟି ଚୌକା ମାରିଥିଲା ବେଳେ ଶେଫାଳିଙ୍କ ବ୍ୟାଟ୍ରୁ 10ଟି ଚୌକା ଓ ପାଞ୍ଚଟି ଛକା ଦେଖିବାକୁ ମିଳିଥିଲା। ସଂକ୍ଷିପ୍ତ ସ୍କୋର: ଗୁଜୁରାଟ ଜାଏଣ୍ଟସ୍ 105 ରନ୍ 9 ୱିକେଟ୍ ବିନିମୟରେ, କିମ୍ ଗାର୍ଥ 32, ଜି ୱେରହାମ 22, ହରଲିନ ଦେଓଲ 20, ମାରିଜାନ କାପ୍ 5 ୱିକେଟ୍ 15 ରନ୍ ଦେଇକି ନେଇଥିଲେ ଏବଂ ଶିଖା ପାଣ୍ଡେ 26 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 7.1 ଓଭରରେ 107 ରନ୍ କରିଥିଲା। ଶେଫାଳି ବର୍ମା 76 not out, Meg Lanning 21 not out. Shefali Verma ଶନିବାର ମାତ୍ର 19 ବଲ୍ରୁ 50 ରନ୍ ପୂର୍ଣ୍ଣ କରି ମହିଳା ଟି-20 କ୍ରିକେଟରେ ଭାରତୀୟ ଭାବେ ପ୍ରଥମ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଡିୱାଇ ପାଟିଲ ଷ୍ଟାଡିୟମରେ ଗୁଜୁରାଟ ଜାଏଣ୍ଟସ୍ ବିପକ୍ଷରେ 76 ରନ୍ 28 ବଲ୍ରୁ ଅପରାଜିତ ପାଳି ଖେଳି ସେ ଏହି କୀର୍ତ୍ତିମାନ ଅର୍ଜନ କରିଛନ୍ତି। ତାଙ୍କ ପୂର୍ବରୁ ସ୍ମୃତି ମାନ୍ଧନା ଗତବର୍ଷ ବର୍ମିଂହାମରେ ଇଂଲଣ୍ଡ ବିପକ୍ଷରେ 23 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଦ୍ରୁତତମ ଭାରତୀୟ ହୋଇଥିଲେ। ଆନ୍ତର୍ଜାତୀୟ ଟି-20ରେ ନ୍ୟୁଜିଲାଣ୍ଡର ସୋଫି ଡିଭାଇନ୍ ଭାରତ ବିପକ୍ଷରେ 18 ବଲ୍ରୁ ଅର୍ଦ୍ଧଶତକ କରି ଦ୍ରୁତତମ ତାଲିକାର ଶୀର୍ଷରେ ଅଛନ୍ତି।